ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଯାହା ଆମ ସମସ୍ତଙ୍କ ମନରେ ଚାଲିଛି, who is better for India? ଦୁଇଟା ପାର୍ଟି ଦେଶକୁ ଆଗକୁ ବଢ଼ିବା ପାଇଁ କଥା ଦେଉଛନ୍ତି, ଇକୋନୋମିଠୁ ନେଇ ନ୍ୟାସନାଲ ସିକ୍ୟୁରିଟି ପର୍ଯ୍ୟନ୍ତ। ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ପୁରା କ୍ଲିୟର ହେଇଯିବେ କି କାହାକୁ ଭୋଟ ଦେବେ ଆଉ 2024ରେ କିଏ ଆସିବା ଦରକାର। ଭିଡ଼ିଓକୁ ତିନିଟା ଇମ୍ପୋର୍ଟାଣ୍ଟ ପାର୍ଟରେ ଡିଭାଇଡ୍ କରିଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। 28 ଡିସେମ୍ବର 1885ରେ ମୁମ୍ବାଇରେ, ମାନେ ଯୋଉଟା ଆଗରୁ ବମ୍ବେ ନାମରେ ଜଣାଯାଉଥିଲା, ବମ୍ବେର ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ପାର୍ଟିର ଆରମ୍ଭ ହୋଇଥିଲା। କଂଗ୍ରେସ ପାର୍ଟି ଏଇଥିପାଇଁ ଆରମ୍ଭ ହୋଇଥିଲା କାରଣ ବ୍ରିଟିଶ ଶାସନ ସମୟରେ ଭାରତୀୟମାନେ ଅନେକ ପଲିଟିକାଲ ଏବଂ ସୋସିଆଲ ଚ୍ୟାଲେଞ୍ଜକୁ ଫେସ୍ କରୁଥିଲେ। ଏସବୁର ରେସ୍ପନ୍ସରେ କଂଗ୍ରେସ ଆରମ୍ଭ ହୋଇଥିଲା। ଏ ଓ ହୁମେ ଜଣେ ଅବସରପ୍ରାପ୍ତ ବ୍ରିଟିଶ ସରକାରୀ କର୍ମଚାରୀ ଥିଲେ, ଯିଏ ଗୋଟେ କି ରୋଲ ପ୍ଲେ କରିଥିଲେ କଂଗ୍ରେସକୁ ଆରମ୍ଭ କରିବା ପାଇଁ। ଏବଂ କଂଗ୍ରେସର ପ୍ରାରମ୍ଭିକ ଦିନରେ ଏହା ଦାଦା ଭାଇ ନାରୋଜୀ, ଦିନେଶ ଭଚ୍ଚା ଏବଂ ରମେଶ ଚନ୍ଦ୍ର ବାନାର୍ଜୀ ନେତୃତ୍ୱରେ ଥିଲେ। ଏବଂ ତା 100 ବର୍ଷ ପରେ 6 ଏପ୍ରିଲ 1980ରେ ଭାରତୀୟ ଜନତା ପାର୍ଟିର ଆରମ୍ଭ ହୋଇଥିଲା, ଯାହା ଭାରତର ସବୁଠାରୁ ବଡ଼ ପଲିଟିକାଲ ପାର୍ଟି। ବିଜେପି ଇଣ୍ଡିଆନ ପଲିଟିକ୍ସର ଇମ୍ପୋର୍ଟାଣ୍ଟ ଡେଭଲପ କରିଛି ଏବଂ ବିଜେପିର ଏମ୍ ଥିଲା ହିନ୍ଦୁତ୍ୱ କଲଚର ଏବଂ ନ୍ୟାସନାଲ ଆଇଡିଓଲୋଜିକୁ ପ୍ରମୋଟ କରିବା। ତା ସହିତ ଇକୋନୋମି ଗ୍ରୋଥ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏବଂ ଇନଭେଷ୍ଟ ବି ଏମ୍ ଥିଲା। ଦ୍ୱିତୀୟତଃ, ନ୍ୟାସନାଲିଜମ ଡେଭଲପମେଣ୍ଟର କମ୍ବିନେସନ ବିଜେପି ସକ୍ସେସର ଗୋଟେ କି ଫ୍ୟାକ୍ଟର, ଯାହାର ଫାଇଦା ଏବେକାର ଇଲେକ୍ସନରେ ହେଉଛି। ଯଦି ଆମେ ଇକୋନୋମି ପଲିସି ଏମ୍ପ୍ଲୟମେଣ୍ଟର କଥା ହେବା, ତ ଦୁଇଟା ଯାକ ପାର୍ଟିର ଇକୋନୋମି ପଲିସି ଟାଇମ୍ ସହିତ ଇନଭଲ୍ଭ ହୋଇଛି। କଂଗ୍ରେସର କଥା ଯଦି କହିବା, ତାର ଇକୋନୋମି ପଲିସି ଦୁଇ ଭାଗରେ ବିଭକ୍ତ ହୋଇଛି, ପ୍ରି ଲିବରାଲାଇଜେସନ, ଲିବରାଲାଇଜେସନ। 1950ରୁ 1980 ମସିହା ପର୍ଯ୍ୟନ୍ତ ଭାରତର ଏକ ମିଶ୍ରିତ ଆର୍ଥିକ ମଡେଲ ଗ୍ରହଣ କରିଥିଲା, ଯାହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଭାରତର ଇକୋନୋମି ସେପକୁ ଦେବାରେ ସ୍ୱାଧୀନତା ପରେ, ଯେଉଁଥିରେ ସରକାରଙ୍କ ଫୋକସ୍ ଥିଲା ଇକୋନୋମିକାଲ ଲାଇନିଂ ଏଣ୍ଡ ଇଣ୍ଡଷ୍ଟ୍ରିଆଲାଇଜେସନକୁ ପ୍ରମୋଟ କରିବାରେ। ଏବଂ ସେକେଣ୍ଡ ଫେଜ୍ ଇଣ୍ଡିଆନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ କଥା ବି କୁହାଯାଇପାରିବ। 1991ରେ ଭାରତ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ ନରସିଂହା ରାଓ ଏବଂ ଫାଇନାନ୍ସ ମିନିଷ୍ଟର ମନମୋହନ ସିଂ ଲିବରାଲାଇଜେସନ ଏଣ୍ଡ ଗ୍ଲୋବାଲାଇଜେସନକୁ ଆଣିଥିଲେ, ଯାହା ଅନେକ ଟ୍ରେଡ୍ ବ୍ୟାରିୟର୍ସ ଏବଂ ସାଥିରେ ଫରେନ୍ ଇନଭେଷ୍ଟମେଣ୍ଟ ଆଣିବାକୁ ଲାଗିଲା, ଯାହା ପାଇଁ ଭାରତର ଅର୍ଥ ବ୍ୟବସ୍ଥା ବଢ଼ିବାକୁ ଲାଗିଲା। ନହେଲେ ଭାରତର ସ୍ଥିତି ସେମିତି ଶ୍ରୀଲଙ୍କା ଭଳି ମୟମୟ ହୋଇଯାଇଥାନ୍ତା। ଓକେ, ଯଦି ଆମେ ସେହି ବିଜେପିର କଥା କହିବା, ତ 1998ରୁ 2004 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସେମ୍ ଇକୋନୋମି ପଲିସିକୁ କଣ୍ଟିନ୍ୟୁ କଲେ, ହେଲେ ତାଙ୍କୁ ବହୁତ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିଲା। ପୁଣି 2017ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଡ୍ ଆଣ୍ଡ ସର୍ଭିସ ଟ୍ୟାକ୍ସ GSTକୁ ଇମ୍ପ୍ଲିମେଣ୍ଟ କଲେ, ଇନଡାଇରେକ୍ଟ ଟ୍ୟାକ୍ସ ଷ୍ଟ୍ରକ୍ଚରକୁ ସିମ୍ପ୍ଲିଫାଏ କରିବା ପାଇଁ। ପୁଣି 2016 ସବୁଠାରୁ କଣ୍ଟ୍ରୋଭର୍ସିଆଲ ବର୍ଷ, ଡିମନିଟାଇଜେସନ ଇମ୍ପ୍ଲିମେଣ୍ଟ କରାଗଲା କରପସନ ରୋକିବା ପାଇଁ ଆଉ ଡିଜିଟାଲ ଇକୋନୋମିକୁ ବଢ଼ାଇବା ପାଇଁ। ତ କୋଉ ପାର୍ଟି ଟାଇମରେ ଅଧିକା ଗ୍ରୋଥ ଆଉ ଡେଭଲପମେଣ୍ଟ ଅଧିକ ହୋଇଛି, ତାହା ଆମେ ଆଗକୁ ଆଲୋଚନା କରିବା। ତା ପୂର୍ବରୁ କଥା ହେବା କରପସନର। ଇଣ୍ଡିଆନ ପଲିଟିକ୍ସ କରପସନ ବିନା ଅଧୁରା। 70 ବର୍ଷର କଂଗ୍ରେସ ଶାସନ କାଳରେ ଡେଭଲପମେଣ୍ଟ ଅପେକ୍ଷା କରପସନ ଅଧିକ ହୋଇଛି। 1980 ମସିହାରେ ବୋଫର୍ସ ସ୍କାମ, ଯେଉଁଥିରେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ନିଜେ ସାମିଲ ଅଛନ୍ତି। 2008ରେ 2G scam, ଯେଉଁଥିରେ 1.74 ଲାଖ କରୋଡ଼ର ସ୍କାମ। 2009ରେ ସତ୍ୟମ ସ୍କାମ, ଯେଉଁଥିରେ 1.47 ବିଲିୟନ, ଯାହାକି ପାଖାପାଖି 14,000 କୋଟି ଟଙ୍କା। ଏହା କର୍ପୋରେଟ ଜଗତର ସବୁଠାରୁ ବଡ଼ ସ୍କାମ ଥିଲା। 2012ରେ କୋଏଲ ସ୍କାମ, ଯାହାକି 1.80 ଲାଖ କରୋଡ଼ ଟଙ୍କା ଥିଲା। 2010ରେ କମନୱେଲ୍ଥ ଗେମ୍ ସ୍କାମ, 70,000 କୋଟିର ଦୁର୍ନୀତି। ଆଉ ଏମିତି ନୁହେଁ କି ବିଜେପି ଟାଇମରେ ଦୁର୍ନୀତି ହେଇନାହିଁ, ବିଜେପି ଟାଇମରେ ବି ଦୁର୍ନୀତି ହେଇଛି। ଏମିତି ବହୁତ ଲୋକ ତୃତୀୟ ଦୁର୍ନୀତି ବିଷୟରେ ଜାଣିବି ନଥିବେ। ରାଫେଲ ଡିଲ୍ ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 59,000 କୋଟି ଟଙ୍କାର ଦୁର୍ନୀତି କରିଥିବା କଂଗ୍ରେସ ଅଭିଯୋଗ କରିଥିଲା, ହେଲେ ଏହି ସ୍କାମ କେବେ ପ୍ରୁଭ୍ ହୋଇପାରିଲା ନାହିଁ। ବ୍ୟାପମ scam, Madhya Pradesh professional examination board, ଯାହା ଆଡ୍ରେସ ଏକ୍ଜାମିନେସନ କଣ୍ଡକ୍ଟ କରାଯାଏ ପ୍ରଫେସନାଲ କୋର୍ସ ରିକ୍ୱାରମେଣ୍ଟ ମଧ୍ୟପ୍ରଦେଶର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଯେଉଁଥିରେ ଶିବରାଜ ସିଂ ଚୌହାନ ନକଲି ଡାକ୍ତରୀ ପରୀକ୍ଷା କରିଥିବାର ଅଭିଯୋଗ ହୋଇଥିଲା। ତୃତୀୟଟି ହେଉଛି ଇଲେକ୍ଟ୍ରିକାଲ ବଣ୍ଡ, ଯେଉଁଥିରେ ବିଜେପି ରାଜନୈତିକ ଦଳମାନଙ୍କୁ ଇଲେକ୍ଟ୍ରିକାଲ ବଣ୍ଡ ଦେଉଥିଲା, ଯେଉଁଥିରେ ହିଡନ୍ ପଦ୍ଧତିରେ ଡୋନେସନ ଆସୁଥିଲା। ଗୋଟେ ରିପୋର୍ଟ ଅନୁସାରେ ମାର୍ଚ୍ଚ 2018 ଏବଂ ଜୁଲାଇ 2023ରେ 13,000 କୋଟି ଟଙ୍କା ପଲିଟିକାଲ ପାର୍ଟିକୁ ଟ୍ରାନ୍ସଫର କରାଗଲା। 2018 ଏବଂ 2022 ମଧ୍ୟରେ 9200 କୋଟି ଟଙ୍କା ଇଲେକ୍ଟ୍ରିକାଲ ବଣ୍ଡ ତରଫରୁ ଟ୍ରାନ୍ସଫର କରାଯାଇଥିଲା, ଯେଉଁଥିରେ ବିଜେପି ପାଖରେ 58% ଥିଲା। ଏବେ ଓଭରଅଲ୍ ଡେଭଲପମେଣ୍ଟର କଥା କହିବା, ତ ଯଦି ଆମେ ଜିଡିପି କଥା କହିବା, ତେବେ ଉଭୟ ସମୟରେ ଜିଡିପି ପ୍ରାୟ ସମାନ, କିନ୍ତୁ କେତେକ କ୍ଷେତ୍ରରେ ବିଜେପି କଂଗ୍ରେସ ଠାରୁ ଭଲ। ଆପଣ ଏହି ଚାର୍ଟରେ ଦେଖିପାରିବେ, କଂଗ୍ରେସ ସମୟରେ ମୁଦ୍ରାର ସ୍ଫୀତି ହାର ଅଧିକ ଥିଲା। ବର୍ତ୍ତମାନ କିଛି ଲୋକ କମେଣ୍ଟରେ କହିବେ, ତେବେ ବର୍ତ୍ତମାନ ପେଟ୍ରୋଲ ଏବଂ ଟମାଟୋ ଏତେ ମହଙ୍ଗା କାହିଁକି? ତେଣୁ ଟମାଟୋ ଏକ ଋତୁକାଳୀନ ଖାଦ୍ୟ, ଯେଉଁଥିରେ କେନ୍ଦ୍ର ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ। କିନ୍ତୁ ଆପଣ ପେଟ୍ରୋଲ ପାଇଁ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିପାରିବେ, କିନ୍ତୁ ଆପଣ ଏଥିରେ କେନ୍ଦ୍ର ସରକାରଙ୍କୁ ଖାଲି ସମାଲୋଚନା କରିପାରିବେ ନାହିଁ, କାରଣ ପେଟ୍ରୋଲ ମୂଲ୍ୟରେ ରାଜ୍ୟ ସରକାରଙ୍କର ମଧ୍ୟ ଇନଭଲ୍ଭ ଅଛନ୍ତି। ଅନଏମ୍ପ୍ଲୟମେଣ୍ଟ କଥା ଯଦି କହିବା, ତ ଏଇଥିରେ ବିଜେପି ବିଫଳ ହୋଇଛି। କୋଭିଡ ପୂର୍ବରୁ ଭାରତର ବେକାରୀ ହାର 6.1 ଥିଲା, ଯାହା 45 ବର୍ଷରେ ସର୍ବାଧିକ ଥିଲା। ତେଣୁ ବିଜେପିକୁ ବେକାରୀ ଉପରେ କାମ କରିବାକୁ ପଡ଼ିବ। ଏବଂ ମୁଁ ଜାଣେ ନାହିଁ କଂଗ୍ରେସ ନିଜ ସମୟରେ କମ୍ପାନୀକୁ କଣ ଲୋନ୍ ଦେଉଥିଲା, ଯେଉଁଥିରେ ଅଧିକାରୁ ଅଧିକା କମ୍ପାନୀ ଫ୍ରଡ୍ ଥିଲା। ଏଇ କଥା ମୁଁ କହୁନାହିଁ, ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ କହୁଛନ୍ତି ଯେ 2006ରୁ 2008 ମଧ୍ୟରେ କଂଗ୍ରେସ ଅନେକ ବେଡ୍ ଲୋନ୍ ଦେଇଥିଲା, ଯେଉଁଥିରେ ଅଧିକାଂଶ ସରକାରୀ ବ୍ୟାଙ୍କ ଥିଲା। ଏଷ୍ଟିମେଟ୍ କରାଯାଇଛି କି ଆଜି ଇଣ୍ଡିଆନ ବ୍ୟାଙ୍କ ଉପରେ 10 ଲକ୍ଷ କୋଟି ଟଙ୍କାର ବେଡ୍ ଲୋନ୍ ଅଛି। ଏହି ଭିଡ଼ିଓ ଦେଖିଲା ପରେ କିଛି ଲୋକ ମୋତେ ଅନ୍ଧଭକ୍ତ କହିବେ ବା ପପୁର ଚାମଚା କହିବେ, ହେଲେ ମୁଁ ଆପଣଙ୍କୁ ପୁରା ଡାଟା ସହ ଦେଖେଇଛି।